अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦେଖନ୍ତୁ, ମୁଁ ଭଲ ଦେଖାଯାଏ କି ନାହିଁ କୁହନ୍ତୁ।
ଦେଖାଯାଏ ନାଇଁ, ଦେଖାଯାଉଛନ୍ତି।
ଶାଢ଼ୀଟା ପାଇଁ ସେ ଭଲ ଦେଖାଯାଉଛି।
ଦିଦି, ଏଇ ଶାଢ଼ୀ ହିଁ ମୋର ଲକି ଶାଢ଼ୀ। ଏଇ ଶାଢ଼ୀ ପାଖରୁ ମୋର ଷ୍ଟୋରି, କାହାଣୀ ସବୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ଶାଢ଼ୀର ଷ୍ଟୋରି।
କିଛି ପୂଜା ଥିଲା, ଗୋଟେ ପୂଜା ଥିଲା, ତ ସେଦିନ ପିନ୍ଧିଥିଲି। ଇଏ ମୋର ଫଟୋ କ୍ଲିକ୍ କରିଥିଲେ ମୋବାଇଲରେ, ତ ସେଇଟା ଆମେ ପେଜ୍ରେ ପକେଇଥିଲୁ। ସେ ପେଜ୍ରେ ବହୁତ ଭ୍ୟୁ ଗଲା, ଲାଇକ୍ କମେଣ୍ଟ ବହୁ ଆସିଲା, ବହୁତ ଆସିଲା। ତ ମୋ ଭରସାରେ ତାଙ୍କ ପାଖରୁ ବହୁତ ଜଣ ବାଇ କଲେ ସେଇ ସେମ୍ ଶାଢ଼ୀ। ଏଇ ଶାଢ଼ୀ ପାଖାପାଖି 2000 3000 ପିସ୍ ତାଙ୍କ ପାଖରେ ସେଲିଂ ହେଇଗଲା, ସେମ୍ ଟୁ ସେମ୍।
ମତେ ବି ଭାରି ଭଲ ଲାଗୁଛି। ମୁଁ ବି ଭାବୁଛି ଗୋଟେ ଶାଢ଼ୀ ନେଇଯିବି, ସେମ୍ ପ୍ରିଣ୍ଟ, ସେମ୍ କପି।
ଆଜ୍ଞା। ତାପରେ ସିଏ ଯାହା ପାଖରୁ ଶାଢ଼ୀ ଆଣିଥିଲେ, ତ ସେଇ କମ୍ପାନୀ ବ୍ରାଣ୍ଡ ବାଲା ମୋତେ କଲ୍ କଲେ, ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସବୁ ଶାଢ଼ୀ ପଠେଇବୁ, ଆପଣ ଏମିତି ଫଟୋ ସୁଟ୍ କରିକିରି ଆମକୁ ଦେବେ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଟିକେ ଲୋକ ବି ଯେମିତି ଜାଣିବେ।
ମାନେ ଆମେ ଯୋଉ ସବୁ ଅନଲାଇନରେ ଶାଢ଼ୀ ଫାଢ଼ୀ ଦେଖୁଛେ, ତାକୁ ଆପଣ ପ୍ରମୋଟ କରୁଛନ୍ତି?
ଆଜ୍ଞା।
ମୁଁ ଫଟୋଟା ଉଠେଇଲି, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଇକି ଉଠେଇଲି। ମୁଁ ତାକୁ ବି ଏଡିଟିଂ କଲି ଭଲ। ଏଡିଟିଂ କରିକି ଦେଲା ପରେ ସିଏ ନାମ କମେଇଲା, ତାର ବି ସେଲ୍ ହେଲା, ସିଏ ଭଲ ପଇସା ପାଇଲା, କିନ୍ତୁ ମୁଁ ହେଇଗଲି ଫଟୋଗ୍ରାଫର। ଠିକ ନା?
ହଉ ହେଲା, ନିଜ ସ୍ୱାମୀକୁ ତ ସେ ଫଟୋଗ୍ରାଫର କଲେ ନା, ଆଉ କାହାକୁ ତ କଲେନି।
ଗୋଟେ ଅଗ୍ନିକି ସାକ୍ଷୀ ରଖିକି ମୁଁ ତାକୁ ଗୋଟେ ମ୍ୟାରେଜ କରିଛି। ଏଇ ମ୍ୟାରେଜ ପାଇଁ ସିଏ ଚାଲି ଆସିଥିଲା, ମାନେ ପୁଅ ଯାଏ ଝିଅ ଘରକୁ ଦେଖିବା ପାଇଁ, କିନ୍ତୁ ଝିଅ ପଳେଇ ଆସିଥିଲା ପୁଅ ଘରକୁ ଦେଖିବା ପାଇଁ।
ବାହା ହେବା ପାଇଁ ତ ମୋର ଇଚ୍ଛା ଥିଲାନି, ଫିର୍ ବି ଘରେ ଯଦି ପସନ୍ଦ କରିଥିଲେ ପିଲା, ତ ମୁଁ ଚାହିଁଲି ଯାଇକି ତାଙ୍କୁ ଦେଖିଦେଇ ଆସେ, କେମିତି କ'ଣ କ'ଣ କରୁଛନ୍ତି, ତାଙ୍କ ଡିଟେଲ୍ସ ବୁଝି ଆସେ। ତ ଗଲି, ଦେଖାଗଲି।
ଆଉ ଗୋଟେ କଥା ଜାଣିଛନ୍ତି ଦିଦି, ମୋ ନାଁଟାକୁ କ'ଣ ମାନେ ମୋବାଇଲରେ କ'ଣ ସେଭ୍ କରିଛି? ଏକ ଦାସ।
ହେଁ?
ଏକ ଦାସ।
ଏକ ଦାସ କ'ଣ?
ସିଏ ଯେତେବେଳେ ଆସିଥିଲେ ଫ୍ୟାମିଲି ନେଇକି ମୋତେ ଦେଖିବା ପାଇଁ, ତ ମୁଁ ତାଙ୍କୁ ଦେଖିଲି, ସେ ପୁରା ସଫା ଦେଖାଯାଉଥିଲେ ପୁରା। ମୁଁ କହିଲି, କ'ଣ ଏମିତି ଅଣ୍ଡା ଭଳିଆ ବାଛିକି ଗୋଟେ ନେଇ ଆସିଛ ମୋ ପାଇଁ? ତ ନମ୍ବର ଯେତେବେଳେ ପାଇଲି, ତ ମୁଁ ଏକ ଦାସରେ ହିଁ ସେଭ୍ କରିଦେଲି, ଆଉ କିଛି ଭାବିଲିନି।
ଖାଲି ମୋ ମା ପାଇଁ ସିନା ଚାଲି ଯାଇଥିଲି ମୁଁ, ନହେଲେ ମୋର କ'ଣ ଦରକାର ଥିଲା, ମୁଁ ଯାଇଥାନ୍ତି। ଟୋଟାଲି ଦିଦି, ମୋର ମ୍ୟାରେଜ କରିବାର ହିଁ ଇଚ୍ଛା ନଥିଲା।
ବେଶୀ କଥା କହୁଛ, ରୁହ, ତମେ ଚୁପ୍ ରୁହ।
ମା ଟିକେ ଦେହ ଖରାପ ଥିଲା, ଆଉ ମା ବାଧ୍ୟ କଲେ ଯେ ଗୋଟେ ମୋର କେତେବେଳେ କ'ଣ ହବ, ଆଉ ତୁ ଟିକେ ମ୍ୟାରେଜ କରିନେ, ମୁଁ ଗୋଟେ କ'ଣ ବୋହୂ ଦେଖିପାରିବିନି? ସେଇ ଇଏ ନେଇକି ମୁଁ ସେତେବେଳେ ମା କହିଲେ ହଁ, ମାନେ କ'ଣ ଦେଖିଦେଲି, ମୁଁ ତ ଫିଦା ହେଇଗଲି ଆଉ।
ମାରିଦେଲେ।
ମୁଁ କେବେ ଜାଣିନଥିଲି କି ଏମିତି ମୁଁ ଗୋଟେ ମଡ଼େଲ ବନିବି। ମୋତେ ସବୁ ସୋସିଆଲ ମିଡ଼ିଆ ସବୁ ଫ୍ରେଣ୍ଡ ମୋତେ ମଡ଼େଲ ବନେଇ ଦେଇଛନ୍ତି, ଆଉ ଆଙ୍କ ପାଇଁ ମୁଁ ଜଣେ ମଡ଼େଲ ହେଇଛି। କାହିଁକି ଇଏ ଯଦି ଫଟୋ ନ ଉଠେଇଥାନ୍ତେ, ସେଇଟା ମୋ ନିଜ ପୁରା ଦିଲରୁ କହୁଛି, ଫଟୋ ଯଦି ନ ଉଠେଇଥାନ୍ତେ ସେମିତି ଏତେ ଭଲ ଫଟୋ, ତ ମୁଁ କେବେ ମଡ଼େଲ ବନିପାରିନଥାନ୍ତି। ମୋର ଟିକେ ଆକ୍ଟିଂ ଲାଇନ୍ରେ ଯିବାର ପାଇଁ ଇଚ୍ଛା ଥିଲା, କିନ୍ତୁ ଏବେ ଯେଉଁ ମଡ଼େଲ ଲାଇନ୍ରେ ଅଛି, ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଜାଣିଲେନି, ଆଉ ମୋ ସେତିକିରେ ବହୁତ ଖୁସି। ଆଉ ମୋତେ କିଛି ଦରକାର ନାହିଁ, ବାସ୍ ଇଏ ଏମିତି ଫଟୋ ଉଠଉଥାନ୍ତୁ।
ଆକ୍ଚୁଆଲି ସେ ଦେଖିବା ପାଇଁ ସୁନ୍ଦର ବୋଲିକି ସେଥିପାଇଁ ସେ ଆଜି ମଡ଼େଲ ବନିଯାଇଛି, ଆଉ ମୁଁ ତ ଏମିତି ନର୍ମାଲ ଗୋଟେ ଫଟୋଗ୍ରାଫରଟା।
ଦେଖୁଛନ୍ତି ତ, ଏଇ ଟିକେ ପୂର୍ବରୁ କ୍ରେଡିଟ୍ ଦେବା ପାଇଁ କି ନେବା ପାଇଁ କି ମାନେ ମରାପିଟା ହଉଥିଲେ, କିନ୍ତୁ ବର୍ତ୍ତମାନ ପରସ୍ପରକୁ କ୍ରେଡିଟ୍ ଦଉଛନ୍ତି ଯେ ତମ ପାଇଁ ବୋଲି ମୁଁ ଆଜି ମଡେଲ ହେଇପାରିଲି, ଆଉ ମୋ ସ୍ତ୍ରୀ ଏତେ ସୁନ୍ଦର ବୋଲି ସେ ଫଟୋଟା ଏତେ ସୁନ୍ଦର ଉଠିଲା। ସତ କହିବାକୁ ଗଲେ ଆପଣମାନଙ୍କର ସମ୍ପର୍କ ହେଉଛି ପୋଡ଼ ପିଠା ଭଳିଆ, ଉପରଟା ପୋଡ଼ି ଯାଇଛି କିନ୍ତୁ ଭିତରଟା ପୁରା ମିଠା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।